ଆଗକୁ ପଳେଇ ଆସିବ, "ଏଇ ରହ ରହ, ଶୁଣୁନୁ କଣ?" ଖରାପ ଭାଷାରେ ଏମିତି କହିଲା।
ଦିଲ୍ଲୀରୁ ଓଡ଼ିଶାକୁ ବୁଲିବାକୁ ଆସିଥିବା ଯୁବତୀଙ୍କୁ କରିଥିଲେ ଅସଦାଚରଣ, ଯେଉଁ ଘଟଣାରେ ଆକ୍ସନ ନେଇଛି ଏବେ ପୋଲିସ। 24 ଘଣ୍ଟା ଭିତରେ ଦୁଇ ଅଭିଯୁକ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଗିରଫ କରିଛି ଦଶରଥପୁର ପୋଲିସ। ହଁ ଆଜ୍ଞା, ଦିଲ୍ଲୀରୁ ଓଡ଼ିଶାକୁ ବିରଜା ମନ୍ଦିର ବୁଲିବାକୁ ଆସିଥିବା ଯୁବତୀଙ୍କୁ ରାସ୍ତା ମଝିରେ ଟଣାଘୋଷରା କରିଥିଲେ ଦୁଇ ଯୁବକ। ଯୁବତୀଙ୍କ ଡ୍ରେସକୁ ଟାଣି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ। ଆଉ ଯୁବତୀଙ୍କୁ ବଞ୍ଚାଇବା ପାଇଁ ତିନି ଭାଇ ଆସିଥିବା ବେଳେ ସେମାନଙ୍କୁ ମଧ୍ୟ ମାଡ଼ ମାରି ବିଲ ଭିତରକୁ ଫୋପାଡ଼ି ଦେଇଥିଲେ ଅସଭ୍ୟ ଯୁବକ। ଯାହାର ଅଭିଯୋଗ ଯୁବତୀମାନେ ଥାନାରେ କରିବା ପରେ ଏବେ ଆକ୍ସନ ନେଇଛି ପୋଲିସ। 24 ଘଣ୍ଟା ଭିତରେ ଦୁଇ ଅଭିଯୁକ୍ତଙ୍କୁ ଏବେ ଗିରଫ କରିଛି। ତେବେ ଆପଣମାନେ ମଧ୍ୟ ଭିଡିଓରେ ଦେଖିପାରୁଥିବେ, ଏ ହେଉଛନ୍ତି ସେହି ଯୁବକ, ଯେ ଯୁବତୀମାନଙ୍କୁ ରାସ୍ତା ମଝିରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଟଣାଘୋଷରା କରିଥିଲେ ଆଉ ଓଡ଼ିଶାର ନାଁକୁ ବାହାର ରାଜ୍ୟରେ ଖରାପ କରିଥିଲେ। ଆଉ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କଣ କହୁଛନ୍ତି ଏସଡିପିଓ ପ୍ରଶାନ୍ତ କୁମାର ମାଝୀ, ଟିକେ ଶୁଣି ନିଅନ୍ତୁ।
ନାଇଁ, ଘଟଣା ଏମିତି ହେଉଛି ଯେ ଦଶରଥପୁର ଅଞ୍ଚଳ ଗୋଟେ ଝିଅ ତପସ୍ୱିନୀ ବୋଲି, ସେ ଦିଲ୍ଲୀରେ ପାଠ ପଢ଼ନ୍ତି। ଗତ 22 ତାରିଖ ଦିନ ସେ ଝିଅ ଏବଂ ତାର ଜଣେ ଦିଲ୍ଲୀର ସାଙ୍ଗ ପୂଜା ବୋଲି, ସେ ଦୁଇ ଜଣ ବିରଜା ମନ୍ଦିରକୁ ଆସିଥିଲେ ଏବଂ ପୁରା ବିରଜା ମନ୍ଦିର ଦର୍ଶନ କରି ସେମାନେ ଘରକୁ ଫେରିଥିଲେ। ବସ୍ରୁ ଓହ୍ଲାଇଲା ପରେ ସେ ତାଙ୍କ ତିନି ଜଣ ଭାଇଙ୍କୁ ଡାକିଥିଲେ। ଭାଇ ସହିତ ସେମାନେ ଯାଉଥିଲେ। ଯିବାବେଳେ ବାଟରେ ଦୁଇ ଜଣ ଆକ୍ୟୁଜ୍, ଗୋଟେ ନୀଳମଣି ଜେନା, ଆଉ ଗୋଟେ ହେଲା ନିତେଶ ଆଲିଆସ ନିତେଶ ବା ନୀଳମଣି ଜେନା, ଆଉ ଗୋଟେ ହେଉଛି ଆମର ଅନିଲ ଜେନା। ଏ ଦୁଇ ଜଣ ତାଙ୍କୁ ବାଟରେ ଅଟକେଇଲେ ଏବଂ ତାଙ୍କ ପ୍ରତି ଖରାପ ଅସଦାଚରଣ ପ୍ରଦର୍ଶନ କରିଛନ୍ତି, ଲିଉଡ କମେଣ୍ଟ କରିଛନ୍ତି ଏବଂ ଏଥିରେ ତାଙ୍କ ତିନି ଭାଇ ଅପୋଜ କରିବାରୁ ସେ ତିନି ଭାଇମାନଙ୍କୁ ସେମାନେ ମାରଧର କରିଛନ୍ତି। ଏହାପରେ ତପସ୍ୱିନୀ ଦାସ ଆସିକିରି ବିଳମ୍ବିତ ରାତିରେ ଥାନାରେ ଅଭିଯୋଗ କଲେ। ତାଙ୍କ ଅଭିଯୋଗ ଆଧାର କରି ଆମର ଦଶରଥପୁର PS case number 101/2025 ଗୋଟେ କେସ୍ ହେଇଛି। ଆଉ ଯେହେତୁ ଏଇଟା ଓମେନ୍ ରିଲେଟେଡ୍ କେସ୍ ଅଛି, ଆମେ ଏହାକୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଛୁ।
ସୂଚନା ଅନୁଯାୟୀ, ଦଶରଥପୁର ବ୍ଲକ ଦଶରଥପୁର ଥାନା ଅଧୀନ କରଞ୍ଜାମାଳ ତରଙ୍ଗା ସାଗରପୁର ଗ୍ରାମର ତପସ୍ୱିନୀ ଦାସ ତାଙ୍କ ବାପାଙ୍କ ଶ୍ରାଦ୍ଧ ପାଇଁ ଓଡ଼ିଶାକୁ ଆସିଥିଲେ। ଆଉ ତାଙ୍କ ସହିତ ଦିଲ୍ଲୀରୁ ଆସିଥିଲେ ତାଙ୍କ ବାନ୍ଧବୀ ପୂଜା। ଉଭୟ ଦିଲ୍ଲୀରେ ପାଠ ପଢୁଥିବା ବେଳେ ତପସ୍ୱିନୀଙ୍କ ସହ ତାଙ୍କ ବାନ୍ଧବୀ ଓଡ଼ିଶା ବୁଲିବାକୁ ଆସିଥିଲେ। ଆଉ ବିରଜା ମାଙ୍କ ଦର୍ଶନ ସାରି ବସ୍ ଯୋଗେ ଘରକୁ ଫେରୁଥିବା ବେଳେ ଭଦ୍ରକ ପଡ଼ିଆ ସିମେଣ୍ଟ ଗୋଡାଉନ ପାଖରେ ଦୁଇ ଯୁବତୀଙ୍କୁ ରାସ୍ତା ମଝିରେ ଅଟକାଇ ଦେଇଥିଲେ ଏହି ଦୁଇ ଜଣ ଯୁବକ। ତେବେ ଦୁଇ ଜଣ ଯୁବକ ଅନିଲ ଜେନା ଓ ନିତେଶ ଜେନାକୁ ଏବେ ପୋଲିସ ଗିରଫ କରିଛି। ତେବେ ଦିଲ୍ଲୀ ଯୁବତୀଙ୍କୁ ଅସଦାଚରଣ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଅନିଲ ଜେନାକୁ ଗିରଫ କରିବାକୁ ଯାଇଥିବା ବେଳେ ସେଠାରେ ଅନିଲ କୀଟନାଶକ ପିଇ ଦେଇଥିଲେ। ପରେ ଅନ୍ୟ ଜଣେ ନୀଳମଣି ଜେନାଙ୍କୁ ଯାଜପୁର ସହରରୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
तो वो कुछ बोल रहे थे, मुझे समझ में नहीं आया कि क्या बोला उन्होंने। तप्पू से मैंने पूछा तो तप्पू ने कहा कि कुछ वो उल्टा सीधा बोल रहे हैं, छेड़खानी कर रहे हैं। तो इतने में भाई निहार भाई पीछे से बोले कि भाई क्या मतलब कर रहा है, तो उन्होंने कुछ ऐसा बोला। तो इतने में वो उन पे भी चिल्लाने लग गया और जो हमारे साथ एक और बच्चा था जट्टी, उसको उठा के उसमें फेंक दिया, उसकी नाक पे भी मार दिया। और इतने में मतलब दूसरा जो हमारे भाई थे, उसको पीछे से पकड़ के उसके मतलब कि पीछे टांग वांग मार के उसको नीचे गिरा दिया, जो खेत का थोड़ा सा हिस्सा होता है वहां पे।
ମୋ ମୋବାଇଲ ଗୋଟେ ଭିଡ଼ିଓ ପଠେଇଲେ, ଜଣେ ଭାଇ ମୋର ପଠେଇଲେ କି ଯେ ତୁ ଗୋଟେ ଝିଅକୁ ମିସବିହେଭ୍ କରିଛୁ, ବୁଝିଲେ କି? ସେଇଠୁ ମୋ ଘର ଲୋକ ବି ସେ ଭିଡ଼ିଓ ଫିଡ଼ିଓ ସବୁ ଟିଭିରେ ଦେଖିଲେ, ଗୋଟେ ପାଟି କଲେ। ସେଇଠୁ ପାଟି କଲା ପରେ ମତେ ବହୁତ ଖରାପ ଲାଗିଲା। ଗୋଟେ ଜାଗାରେ ବସିକି ଯାଇ କନା ଭାବିଲି। ତାପରେ ମୁଁ ସମସ୍ତେ ସାଙ୍ଗେ ସାଙ୍ଗେ ପଚାରିଲି କ'ଣ କେସ୍ ହେଇଛି। ସେ ଗୋଟେ ଝିଅଟେ କିଏ ମୋ ନାଁରେ କଣ କେସ୍ କରିଛି, ମୁଁ ତାକୁ ଜଣା ଗାଳି ଗୁଲଜ କରିଛି ତାକୁ। ହେଲେ ସେ ଝିଅକୁ ମୁଁ ଦୀର୍ଘ ବହୁତ ଦିନ ହେଲାଣି ତାକୁ ଆମ ଗାଁ ପାଖରେ, ପାଖ ଗାଁର, ଏମିତି ବି କହିଲା ଭଳିଆ କି ପାଖ, ବହୁତ ପାଖ, ଘର ପାଖିଆ ଲୋକ ସିଏ। ମୁଁ ତାକୁ ବହୁତ ଦିନ ହେଲା ତାକୁ ଦେଖିନି ଆଜ୍ଞା, ବହୁତ ଦିନ, ଦୀର୍ଘ ବୋଧେ 5-7 ବର୍ଷ, 7 ବର୍ଷ ହବ ତାକୁ ମୁଁ ଦେଖିନି ତାକୁ।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.